ସାନ୍ତମ।
ଆରେ ପଙ୍କଜ।
ଆଜ୍ଞା ସାନ୍ତେ।
କଣ ଜୋରିଆ ପିଇ ଦେଇଛୁ କିରେ?
ମଦ ପିଇବା ମଦ।
ମଦ ପିଇଲା ଭଳିଆ ଦେଖାଯାଉଛି? ଆରେ ମଦ ପିଇଲା ଭଳିଆ ଦେଖାଯାଉଛି?
ନହେଲେ ନାହିଁ ଆଉ କଣ ମତେ କଣ ବଳଉଛି? ନିଶା ନିଶା ରାତି ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି, ଚାକଣା ବାକଣା ରେଡି, ଚିକେନ କଷା ସୋଡ଼ା ସବୁ ଢାଳି ଦେଇଛି, ପାଟିଟା ହବ ବାକି। ଖସି ଦେ ଖସି ଦେ ମୋ କାର୍ଡ ଖସି ଦେ, ପ୍ୟାକ ବଢେଇ ଦେ ସାଙ୍ଗ ଟିକେ ପ୍ୟାକ ବଢେଇ ଦେ, ପ୍ୟାକ ବଢେଇ ଦେ ସାଙ୍ଗ ଟିକେ ପ୍ୟାକ ବଢେଇ ଦେ। ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସାତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଦେଇ ପେଟେ ଚାଲୁଥାଏ ବାଟେ, ଦେଇ ପେଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁହିଁ ରାତେ, ରାସ୍ତା ଛାଡ଼ି ଦିଅ।
ଆରେ।
କଣ ପାଇଁ ଡାକୁଥିଲ କିଏ ସାନ୍ତେ?
ଆରେ, ମୋର ତ ତୋ ପାଖରେ ଗୋଟେ କାମ ଥିଲା।
କଣ କାମ ଥିଲା କହୁନାହାନ୍ତି?
ନାଇଁ, ତୁ ଯୋଉ ଏମିତି ନାଚିକି ଯୋଉ ଦୋଳି ଉଠେଇଲୁ, ମୋ ନାଚ ଫାଚ ଶିଖିକି ଆସିଛୁ ବୋଧେ?
ଆଜ୍ଞା, ପଢିଲେ କି ଆପଣଙ୍କ ଉପରେ?
ପୁରା ଏକାଥରେ ଛିନଛତ୍ର କରିଦେଲୁ।
ହଁ, ପଢୁ ଆଉ କଣ କରିବା।
ଆରେ, ଆଉ ଦେଖା ନଥିଲା, ଗାଁରେ ତ ନାହୁଁ।
ଆଉ ସାନ୍ତେ, ଆଉ ମୁଁ ପରା କଲିକତାରେ ରହୁଛି।
ହଁ। କଲିକତାରେ ରହୁଛୁ?
ଆଜ୍ଞା।
କଣ ଚାକିରି ବାକିରି ବୋଧେ କରିଛୁ?
ହଁ, ଗୋଟେ ଭଲ ଚାକିରିଟେ କରିଛି ଆଉ।
ହଁ, ତାହେଲେ ଆଜି ଫେରିଛୁ?
ଆଜ୍ଞା, ଏଇନା ରିସେଣ୍ଟ ଫେରିଲି ଆଉ।
ଆରେ, ଆମର ଦଣ୍ଡ ଯାତ୍ରା ଆରମ୍ଭ ହେଇଯାଇଛି।
ଆଜ୍ଞା।
ଦାଣ୍ଡ ସଫା କରିଦେଲେ ନୀଳକଣ୍ଠେଶ୍ୱର ଠାକୁର ବିଜେ କରିବେ।
ସାନ୍ତେ, କେଡ଼େ ବଡ଼ କଥା କହିଲେ ଆପଣ ଜାଣିଛନ୍ତି?
ହଁ। କଣ ବଡ କଥା କହିଲୁ?
ମୋ ଭଳିଆ ଲୋକକୁ ଦାଣ୍ଡ ସଫା କରିବା କଥା କହୁଛନ୍ତି।
ତୁ କଣ ହେଇଗଲୁ କି?
ସାନ୍ତେ, ଏଡ଼େ ବଡ଼ ଚାକିରି କଲି, ନାମୀ ଦାମୀ କମ୍ପାନୀରେ ରହିଲି, ପୁଣି କହୁଛନ୍ତି ଦାଣ୍ଡ ସଫା କରିବାକୁ।
ହଁ। ଆରେ, କୋଉ କମ୍ପାନୀରେ ଚାକିରି କରୁଛୁ?
ସାନ୍ତେ, ଏଲ୍&ଟି ପରା।
L&T?
ଆଜ୍ଞା।
ଓହୋ।
ହଉ, ଆପଣ ତ ବହୁତ କଥା କହିଲେ।
ଆଉ ତ କିଏ କରିବ କହିଲୁ ଏ କାମ?
ସାନ୍ତେ, ମୋ ଗୁରୁବାଲି କରିବ ନା ଆଉ।
ଗୁରୁବାଲି କରିବ? ତ ଗୁରୁବାଲିକି ଡାକେ ତାହେଲେ ତୋର।
ଆଜ୍ଞା। ସାନ୍ତେ, 12 ବର୍ଷ ହେଲା କଲିକତା ରହୁଛି, ନାଲି ଟୁଲିଟେ ଦେଇନି।
ହଁ। ହୁଁ। ହୁଁ।
ଯଦି ଏଇନେ ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ନାଲି ପକେଇଦେବି ତୋର?
ଆଜ୍ଞା।
ତ କଣ କରିବା କହିଲୁ?
ସାନ୍ତେ, ଆପଣ ଟିକେ ଡାକି ଦଉନାହାନ୍ତି।
ସେ ପାଲିଆ ପାଲିଆ ତୁ କହନି, 6 ଦିନ ହେଲା ପାଲେଇଲୁଣି ପୁଅ।
ନାଇଁ ସାନ୍ତେ, ଆଜି ଦିନଟା ଟିକେ।
ତୁ ସବୁଦିନ କହୁଛୁ ଡାକେ, ତୁ ଡାକିଲା ପରେ ମୋ ଉପରେ ଚଢୁଛୁ ମୁଠିଆ।
ନାଇଁ ସାନ୍ତେ, କିଛି ଚଢିବିନି, ଆପଣ ଡାକୁନାହାନ୍ତି।
ଆରେ, ଅସୁବିଧା କିଛି ହବନି ତ ପରେ?
କିଛି ଅସୁବିଧା ନାହିଁ ସାନ୍ତେ।
ଆରେ, ମୁଁ ତ ନାଁ ଜାଣିନି, କଣ ଡାକିବି?
ସାନ୍ତେ, ହଜିଗଲା, ଗଡ଼ିଗଲା, ପଡ଼ିଗଲା।
ହଁ। ଆରେ, କଣ ହଜିଗଲା, ପଡିଗଲା, ଗଡ଼ିଗଲା?
ସାନ୍ତେ, ତା ନାଁଟା ଲେଖିକି ରଖିଥିଲି, ମନ ପଇଲା ସାନ୍ତେ।
ହଁ। ହଁ। କଣ କହିଲୁ?
ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ ଗେଲି ସାନ୍ତେ।
ହଁ। ଆରେ, କଣ ତୋର ମ ଲେଟରରେ ଲାଗୁଛି ଆଉ ଗରେ ବି ଲାଗୁଛି?
ସେଇ ମ ଗେ ଦିଟା ତ ଲାଗୁଛି ଆଉ।
ଆଉ କୋଉଠି ନାହିଁ?
ନାଇଁ ସାନ୍ତେ।
ତାହେଲେ ମୁଁ ଡାକୁଛି।
ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି। କଣ ଲାଗିରେ?
ସାନ୍ତେ, କେଡ଼େ ବଡ଼ ଭୁଲ କଲେ ଜାଣିଛନ୍ତି ଟି?
ହଁ। କଣ ଭୁଲ କଲି?
ନାଇଁ ସାନ୍ତେ, ଆପଣଙ୍କୁ ଯଦି କହିବି ମୁହଁରେ ପଡ଼ିବାକୁ ଆପଣ ପଡ଼ିବେ କି?
ଆରେ, କୂଅରେ କାଇଁ ପଡ଼ିବି ମୁଁ?
ନାଇଁ ତ, ମୁଁ କହୁ କହୁ ଡାକିଦେଲେ। ଆପଣଙ୍କର ଟିକେ ନାଳ ଅଂଶ ରହିଛି।
ଆରେ, ଯାଇ ଯୋଉ ପଙ୍କଜ ତା ବୁଦ୍ଧି ଭ୍ରଷ୍ଟ ହେଇଯାଇଛି।
ନାଇଁ ସାନ୍ତେ, ଆପଣଙ୍କ ଭଳିଆ ଭଦ୍ରଲୋକ ଦିନ ବେଳେ ଛୁଆଁ ଛୁଆଁ, ରାତି ହେଲେ ସାନ୍ତେ ଗୁଡାକୁ ଛେପ ବି ଲଗେଇଦେବେ।
ହଁ। ବଦମାସ, ମୋ ମୁଣ୍ଡ ଖରାପ ହେଇଯାଇଛି କିରେ?
ନାଇଁ ସାନ୍ତେ, ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ତୁ ଡାକ ଡାକ।
ଆଜ୍ଞା। ମୋର ଆଶା ନା ଗରିଲା ପ୍ରେମ ପଚଲା, ମୋର ଆସନା ଗରିଲା। ଏ ସଭା ମଧ୍ୟେ ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି, ତତେ ଡାକରା ମୋର ଆସନା ଗରିଲା। ଦାଣ୍ଡ ସଫା କରିବ ଠାକୁର ବିଜେ ହେବ, ହେ ଠାକୁର ବିଜେ ହେବ। ଝାଡୁ ଧରି ଆସ ଫେରି ମୋ, ଝାଡୁ ଧରି ଆସ ଫେରି ମୋ, ଆଣି କହିଲା ମୋର ଆସନା ଗରିଲା। ସାନ୍ତେ, ଡାକି ଦେଇଛି।
ହଁ। ହଁ।
ଆପଣ 5 ମିନିଟ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ହଁ, ହଉ ତାହେଲେ।
ଆଜ୍ଞା।
ଆଉ ତୁ କୁଆଡେ ଯାଉଛୁ?
ସାନ୍ତେ, ନିଶା ଛାଡ଼ିଗଲାଣି, ଆଉ ନାଇଣ୍ଟେ ମାରିକି ଆଉଛି।
ଆରେ, ଏଇଠି ବସୁନୁ।
ନାଇଁ ସାନ୍ତେ, ମୁଁ ଅଛି ଏଠି।
ହଉ, ଯା।
ହଁ, ହଉ।
ରାତି ଅଧେ ଡାକିଲା କିଏ, ଛାତିରେ ଚମକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଥିଲେ ମାରିଥାନ୍ତି ପହରା ଦିହେ, ମଉସା ଗୋ ରାତି ଅଧେ ଡାକିଲା କିଏ? ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମାନି, ଘରେ ମୋର ଯବାନୀ ଭୂତ ପ୍ରେତରେ ମାନି। ମଉସା, ଚିଠି ପତର ଖଣ୍ଡିଏ ହେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ସଦଫୁଟା ମଲ୍ଲି ମୁହଁ ପଦୁଅ ପତର, ବାସେ ପାଇଁ ମୋ ଝୁଣ୍ଟିଆ ଗଲା କହର। ସଦଫୁଟା ମଲ୍ଲି ମୁହଁ ପଦୁଅ ପତର, ବାସେ ପାଇଁ ମୋ ଝୁଣ୍ଟିଆ ଗଲା କହର। ଏଡ଼େ ଭାଡୁଆ ଚୋର ଘର ଭଙ୍ଗା କୁକୁର, ଏଡ଼େ ଭାଡୁଆ ଚୋର ଘର ଭଙ୍ଗା କୁକୁର। ଏ ମଉସା, ଏକ ନମ୍ବରୀ ଝିଅ ମୁଁ ଜାଣେ ନା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଘରେ ଅଛି ମଉସା ମୋ ମଦୁଆ ଶାଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ ଶାଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି। ଏ ମଉସା, ନଣନ୍ଦ ଗଞ୍ଜଣା ଆଉ ସହିବ କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା। ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ। ଏ ମଉସା, ହାତେ ଓଢ଼ଣା ଟାଣି ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଏ ମନି, ଏତେ ରାତିରେ କିଏ ଡାକୁଥିଲା ମ?
ଚାଲୁନୁ ଚାଲୁନୁ ଦେଖିବା।
ଚାଲିବୁ ଟିକେ ଦେଖିବା।
ଚାଲେ ଚାଲେ।
ଆଲୋ ବଡ ସାନ୍ତେ ଲୋ।
ନମସ୍କାର।
ସାନ୍ତେ, ଏଠି ଜୁହାର ହଉଛି ଲୋ ସାନ୍ତେ।
କଲ୍ୟାଣ ଏକ ଝିଅ।
ଆଲୋ, ଏତେ ରାତିରେ କଣ ପାଇଁ ଡାକୁଥିଲ ମ ସାନ୍ତେ?
ଆଲୋ ଝିଅ, ତମର ସେ ବିଦେଶରୁ ଫେରିଛନ୍ତି।
ଆମର ସେ ଆସିଛନ୍ତି?
ହଁ।
କୁଆଡେ କାହିଁ ବାଡ଼ିଖିଆ ତ ଘରକୁ ଯାଇନି।
କହିଲା ମତେ ନିଶା ଛାଡ଼ିଗଲାଣି, ମୁଁ ଆଉ ଟ୍ୟାପଟେ ଲଗେଇକି ଆସିଛି। କହିକି ଆର ସାଇଡ୍ ଯାଇଛି ଆଉ।
ଏ ଆର ସାଇଡ ଯାଇଛି?
ହଁ, ଯାଇକି ଦେଖ ଦେଖ ଆର ସାଇଡ୍।
ଚାଲିବୁ ଟିକେ ମଲି ଦେଖିବା।
ଚାଲେ ଚାଲେ।
ଚାଲେ ଚାଲେ, ବାଡ଼ି ଖିଆ କରିକି ଦବା।
ନଥିଲି ତ।
ହଁ।
ସେ ଘର ଆରକ ଭାରି ଅଣଦୁ ଫଣଦୁ ଲାଗିକି ଥିଲା।
ହଁ।
ଆଉ ଟିକେ ଝଡାଝଡି ହଉଥିଲା ଆଉ।
ତମର ଏମିତିଆ ଝଡାଝଡି?
ଆଜ୍ଞା।
ଆରେ ତମର ଆସିଲେ।
ଆଉ ସାନ୍ତେ, ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ହଁ। ଓ, ମୋ ଆଖି କାଇଁ ଫୁଟିବ କିରେ?
ଆପଣଙ୍କ ସାମ୍ନାରେ ଛିଡା ହେଇଛନ୍ତି।
କାଇଁ ମୁଁ ଦେଖିପାରୁନି ତ, ଟିକେ ଦେଖେଇଲୁ।
ଦେଖ ଦେଖ ସାନ୍ତେ। ହେଲେ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ ବୋଲି କହୁଛନ୍ତି।
ଆରେ ବଦମାସ, ମୁଁ ଏଇଆ କହିଲି ଦେଖିବି ବୋଲି?
ଆଉ ଦେଖୁନାହାନ୍ତି, କଣ ଏଥିରେ ଅସୁବିଧା ଅଛି? ଆଉ ସାନ୍ତେ।
ଆରେ ପଙ୍କଜ।
ଦେଖିଲେ?
ଆରେ କୋଉ ପଟ ଆଣିକି ଦେଖଉଛୁ?
କାହିଁକିନା କୋଉ ପଟ କିଲୋ ଦେଖାଉଛୁ?
ଆରେ ପଙ୍କଜ।
ସାନ୍ତେ, ଭୁଲ ଭାଲ ଦେଖାଉଛନ୍ତି ଆପଣଙ୍କୁ ଆଉ।
ଆରେ ମୁଁ ଯାହା କହିଥିଲି ମନ ଅଛି ତ?
ହଁ, ସେମାନଙ୍କୁ କହୁଛି ଆଉ।
ହଁ, କହିଲୁ।
ହଲୋ ମଲ୍ଲିକ ଗଲେ ଆଉ ବଡ ସାନ୍ତେ କହିଛନ୍ତି ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ନିଜେ କରିବେ।
ଆମେ କରିବୁନି, ତୁ ବାଡ଼ିଖିଆ କରେ।
କରିବନି?
ବାଡ଼ିଖିଆ 12 ବର୍ଷ ହେଲା ଯାଇଛି ଯେ ଆମକୁ ଟଙ୍କାଟେ ଦେଇନୁ, ଆମେ କରିବୁନି, ତୁ କରେ।
ଆଉ ମୁଁ ଟଙ୍କାଟେ ତ ଦେଇନଥିଲି, ଆର ତ ତମକୁ ସବୁ କିଏ ସେ ଦେଲା?
ଏଇ ଗଙ୍ଗା ବୁଢା ଦେଇଛି ପରା।
ଗଙ୍ଗା ବୁଢା ଦେଇଦେଲା।
ଆରେ ପଙ୍କଜ।
ରାସ୍ତା ସଜରେ ପରିଷ୍କାର କରିଦିଅ।
ଏ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ କେଡେ ଦମ୍ଭରେ ତ ଏଇନା କହୁଥିଲୁ ମୋର ଘର ବାଲି କରିବେ ଆସିକି, ତୋ ଘର ବାଲି ତ ଏଇଠି କରିବା ପାଇଁ ମନା କରୁଛନ୍ତି।
ଆପଣ ଦେଖୁନାହାନ୍ତି ଘର ବାଲି କରୁଛି ନା ମୁଁ କରୁଛି?
ହଁ, ହଉ।
ସଜରେ କରିବେ ସାନ୍ତେ।
ହଉ ଦେଖିଆ।
ହଁ, ହଉ।
ବାଡ଼ିଖିଆ ନା ଚୋପା।
ହେଲେ ଯାହା ନାହିଁ ହେଲେ ରାସ୍ତା ପରିଷ୍କାର କରିଦିଅ।
ଆମେ ତାଙ୍କୁ ପଚାରିବୁ, କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ, ହଉ, ତାହେଲେ ପଚାର ଆଉ।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି ତୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ସାନ୍ତେ।
ହଁ।
ଏ 12 ବର୍ଷ ହେଲା ରହିଲେ ବୋଲି ତାଙ୍କ ଘଇତାକୁ ଚିହ୍ନି ପାରୁନାହାନ୍ତି।
ଆରେ ଦୋସ୍ତ, ଉପରେ ସନ୍ଦେହ ଡାଉଟ ନାହିଁ।
ହଁ, ତାଙ୍କ ସନ୍ଦେହ ମୋଚନ କରିବାକୁ ପଡିବ।
ହଁ।
ଆଲୋ ବ୍ରହ୍ମ କମଳରୁ ଜାତ ଲୋ, ବ୍ରହ୍ମ କମଳରୁ ଜାତ, ଅପନା ବନି ଶ୍ରୀହରି ତାତ।
କହୁଛି ସତ, କହୁଛି ସତ, ବସି ଶୁଣିବ ସଭା ପଣ୍ଡିତ, କହୁଛି ସତ।
ସାନ୍ତେ, ସିଏ ତ ପଚାରିଲେ ମୁଁ କହିଲି।
ହଁ। ହଁ।
ମୁଁ ପଚାରିବି, ସିଏ କହିବେ ଆଉ। ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଖୁସି ଦିଶୁଅଛି ଅଙ୍ଗ ଯୌବନ।
ନାରୀ ରତନ, ନାରୀ ରତନ, କାନେ ରହିଛି ତାହାର ଚିହ୍ନ, ନାରୀ ରତନ।
ହଁ।
ବାଡ଼ିଖିଆ 12 ବର୍ଷ ହେଲା କଲିକତା ଗଲା ଯେ କୋଳରେ ଗୋଟେ ଛୁଆଟେ ଦେଲାନି।
ହଁ। ହଁ।
ଏବେ ପଚାରୁଛି ଗାଲରେ କିଏ ଚୁମ୍ବନ ଦେଲା।
ଆଉ ସାନ୍ତେ।
ବାଡ଼ିଖିଆ।
ଆରେ ପଙ୍କଜ।
ସାନ୍ତେ।
ଆରେ ଏଡ ବଡ କଥା।
ଆଉ 12 ବର୍ଷ ହେଲା ରହିଲି।
ହଁ।
ଏବେ ତ ଆସିଲି, ଅଣ୍ଡା ଛତୁଆ ଖାଇ ଆଉ ବନ୍ଦ ହବ କି?
ଆରେ ଅଣ୍ଡା ଛତୁଆ କାଇଁ ତୋର ଏପର୍ଯ୍ୟନ୍ତ କିଛି ଗୋଟେ ହେଲାନି?
ଆରେ ରହୁନାହାନ୍ତି, ଏଇ ଚୈତ୍ର ମାସଟା ଶେଷ ହେଇଯାଉ।
ହଁ।
ଆଜ୍ଞା।
ଆରେ କଥା କୁହ ବଡ ବଡରେ, କଥା କୁହ ବଡ ବଡ, ପିଠିରେ ଦେବି ତ ଝାଡୁ ପାହାର। ରତନାଗର, ରତନାଗର, ଫାଟି ହେବ ତୋର ଦୁଇ ଫାଳ, ରତନାଗର।
ସାନ୍ତେ।
ହଁ।
ଏ ସାଲି ମାଇକିନାକୁ ପାରି ହବନି ସାନ୍ତେ।
ନଙ୍ଗା ପିଟୁଛନ୍ତି କିନ୍ତୁ ନା?
ନଙ୍ଗା ମୁଁ କଣ ଛାଡ଼ିବି? ଆଲୋ ମରିଛି କୁକୁର ପେଟି ଲୋ, ମରିଛି କୁକୁର ପେଟି, ଆଉ ଝାଡୁ ପାଲରେ ଦେବି ମୁଁ କୁଟି।
ଲୋ ନାରୀ ପେଟି, ଲୋ ନାରୀ ପେଟି, ଲୋ।
ଲୋଡ ନେଇପାରିବୁନୁ।
ଆଉ ଗୋଟେ ଥର ପିଟିକି ବନ୍ଦ କରିଦବ। ଆଉ ଆଲୋ ରାଣ୍ଡି ଝିଅ ବାପ ଭାଣ୍ଡି, ଲୋ ରାଣ୍ଡି ଝିଅ ବାପ ଭାଣ୍ଡି, ଆଉ ଟଙ୍କା ନେଇ ମତେ କରିଲା ନାଣ୍ଡି। ତୋ ବାପ ପେଟୁ, ତୋ ବାପ ପେଟୁ, ଖୋଲା ଘରରେ ଅଇଁଠା ଚାଟୁ, ତୋ ବାପ ପେଟୁ।
ସାନ୍ତେ, ଇଏ ମୋ ବାପା ମା ନା ଖୋଳିଲେ ଆମେ କଣ ଛାଡ଼ିଦେବୁ ନା କଣ?
ହଁ। ହ୍ୟାଲୋ ଝିଅ, ସମ୍ପର୍କରେ ପରା ସେ ତମ ସ୍ୱାମୀ।
ନାଇଁ ମୋ ସାନ୍ତେ, ଆମେ ବି ଛାଡ଼ିବୁନି। ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶା ବୁଦ୍ଧି କରଇ ମାତର।
ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର।
ହଁ।
ସେ ଜୁଆନ ମାଇକିନା ଦି ଜଣ।
ହଁ।
ମୁଁ ଏକୁଟିଆ ଜୀବନ ନଥବାକୁ ପେଲି ହଉଛି।
ଦୁର୍ବଳରୁ ପେଲି ହଉଛି। ହଁ ବା।
ଆଉ ଯାହା ହେଲା ହେଲା, ତାଙ୍କ ଗୋଡ଼ ଧରିଦେବାକୁ ପଡିବ ଆଉ।
ହଁ, ହଉ, ଧରିକି ଜଲ୍ଦି ତୁ ତମର।
ହେଲା ମଲ୍ଲି ଗେଲି, ଯାହା ହେଲା ହେଲା, ରାସ୍ତା ପରିଷ୍କାର କରିଦିଅ।
ବାରିଖା ମୁଁ ବୁଲେଇବାକୁ ନିଅ, ତାପରେ କହିବି।
ସାନ୍ତେ।
ହଁ।
ଏ ଗୋଟେ କଥା କହିଲେ ଯେ ବୁଲେଇବାକୁ ଟିକେ ନେଲେ ସଫା କରିବେ।
ହଁ, ହଉ ହଉ।
ହେଲେ ବୁଲେଇ ଦବା ଟିକେ।
ହଁ, ତମେ ବୁଲେଇକି ଆଣିକି।
ହେଲେ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାଉଡ଼ା ପୋଲ ମୁଁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ମାଇ।
ହଁ।
ଏଥର ରାଜି ହେଲେ।
ରାଜି ହେଲେ?
ହଁ।
ଆଉ ତାହେଲେ ସଫା କର ଜଲ୍ଦି ରାସ୍ତା।
ହେଲେ ମଲ୍ଲି, ତୁ ସଫା କରୁଥା, ମୁଁ ଟିକେ ବଡ ସାଆନ୍ତଙ୍କ ପାଖରୁ ପଇସା ଧରିକି ଆଉଛି। ହଁ।
ଯଦି ତମେ ପାଉଣାଟା ଧରିକି ଆସିବ।
ହଁ, ହଉ। ଏ ଗେଲି।
ହଁ।
ଆ ଯିବା।
ଚାଲେ।
ହଁ, ହଉ।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ। ସାନ୍ତେ, ରାସ୍ତା ପରିଷ୍କାର ହେଇଗଲା ମ।
ହଁ। ହଉ।
କାଇଁ ବାପୁ ଘର ତ ପାଉଣା ଦଉନାହାନ୍ତି।
ଆରେ ପଙ୍କଜ, ଏ ପଙ୍କଜ।
ଆଜ୍ଞା।
ତତେ ଚାକିରି ପିତା ଲାଗିଲାଣି ବୋଧେ ଆଉ।
ନାଇଁ ସାନ୍ତେ।
ଆଉ?
ଦେଇନାହାନ୍ତି, ରାସ୍ତା କେମିତି ପରିଷ୍କାର ହବ?
ପଇସା ଦେଇନାହାନ୍ତି?
ନାଇଁ ସାନ୍ତେ।
ଆରେ ଆଗ ସଫା କରିଦିଅ, ତାପରେ ତମେ ପଇସା ପାଉଣା ଦବ।
ହଁ, ହଉ।
ହାଡ଼ି ହାଡ଼ିଆଣି କରି ଶେଷ ହେଲା, ରାସ୍ତାକୁ କଲେ ସଫାଇ, ଆଗ ରାସ୍ତାକୁ କଲେ ସଫାଇ। ଡେଙ୍ଗୁରା ଦେଇ ଅମର ସଇ ହରିକା ସବାରେ ମିଳଇ, ଯିବା ମାମୁଁ ଘରକୁ, ହଇରେ ଯିବା ମାମୁଁ ଘରକୁ। ଗୀତେ ସଉରି, ଗୀତେ ସଉରି, ଗୀତେ ସଉରି ଆଦ୍ୟ ଲୀଳାକୁ, ଯିବା ମାମୁଁ ଘରକୁ।
ହଁ, ହଉ, ତାହେଲେ ତାଙ୍କୁ ଛାଡ଼ିଦେ।
ହଁ।
ଡେଙ୍ଗୁରାଟା ଦେଇଦେବୁ ଆଉ।
ହଁ, ହଉ। ହେଲେ ମାଲିକେଲି 12 ବର୍ଷ ହେଲା ନଥିଲି, ସେ ଖଟ ଫଟା ତ ଭାରି ଅସନା ହେଇକି ପଡିଥବ।
ବାରିକାକୁ ପାଖ ମଡ଼େଇବୁନି।
ପାଖ ମଡ଼େନି, ଏତେ ଦିନ ପରେ ଆଇଲି, ତାକୁ ଟିକେ ସେଣ୍ଟ ଫେଣ୍ଟ ମାରିକି ଟିକେ ରଖିଥା, ମୁଁ ଯାଉଛି ଆଉ।
ବାରିକା, ଦେଖିବାକୁ ତ ଦୁର୍ବଳ ଲାଗୁଛୁ।
ନାଇଁ, ମୁଁ ଆଉ ଟିକେ ଖାଇ ପିଇ ଭୁଲି ଯିବିନି। ହଁ, ତମେ ଚାଲ।
ହଉ, ଆମେ ରୁମ୍ ସ୍ପ୍ରେ ମାରିକି ରଖିଦବୁ ଆଉ।
ହଁ।
ତମେ ଆସିବ।
ହଁ।
Bye.
Bye bye.
I love you.
ଯା ଯା। ସାନ୍ତେ।
ହଁ।
କଣ ଗୋଟେ କହୁଥିଲେ ସାନ୍ତେ?
ଆରେ ଡେଙ୍ଗୁରାଟା ଦେଇ ଦେଇକି ଯା।
ଆ ସାନ୍ତେ, ମୁଁ ଏ କାମ କରୁଛି କି?
ଆରେ ଡେଙ୍ଗୁରା ତୁ ଦବୁ ତ ଆଉ କିଏ ଦବ?
ସାନ୍ତେ, ମୋର ମନ ପଡୁନି, ଟିକେ କହିଦଉନାହାନ୍ତି।
ମନ ପଡୁନି?
ନାଇଁ ସାନ୍ତେ।
ମନ ପକା, ମନ ପକା।
ହଁ, ମନ ପଇଲା ସାନ୍ତେ।
ହଉ, ଦେ ଦେ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଡରାସିଂହ ଗ୍ରାମରେ ପାଣି ତୋଳା ହେଇଯାଇଅଛି। ସାତ ଖଣ୍ଡ ମୌଜାରେ କେହି ଆମିଷ ଭକ୍ଷଣ କରିବ ନାହିଁ। ବର୍ତ୍ତମାନ ଶିବ ପାର୍ବତୀ ବିରାଜମାନ କରୁଛନ୍ତି। ନିରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି ସାନ୍ତେ।
ବିଶେଷ ସୂଚନା, ଦୁର୍ଯ୍ୟୋଧନ ସାହୁ।